Good morning everyone. ଆଜିର ଅଧ୍ୟାୟରେ ଆମେ ପଢ଼ିବା ରିହାତି କ'ଣ। ରିହାତି କ'ଣ? ରିହାତି ହେଉଛି, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବୁଝିପାରିବ। ଦେଖ କ'ଣ ପଢ଼ିବା, ରିହାତି। ରିହାତି କ'ଣ? ତମେ ଯାଇଥିବ, ଦେଖିଥିବ, ସପିଂ ମଲ୍ ଯାଉଥିବ, ବାହାରକୁ ବୁଲିବାକୁ ଯାଉଥିବ, ଦୁର୍ଗା ପୂଜା କାଳୀ ପୂଜା ବେଳେ ଲେଖିଥିବ ରିହାତି, 20% ରିହାତିରେ ମିଳିବ ଜିନିଷ, 50% ରିହାତିରେ ମିଳିବ। କ'ଣ କରନ୍ତି ଦୋକାନୀ ମାନେ କି ଯେତିକି ଲିଖିତ ଦର, ମନେକର ଲିଖିତ ଦର ଅଛି 300 ଟଙ୍କା, 300 ଟଙ୍କା ଅଛି ଗୋଟେ ସାର୍ଟର ଦାମ। ଦୋକାନୀ ମାନେ କ'ଣ କରିବେ କି 300 ଟଙ୍କାଟାକୁ 250 ଟଙ୍କାରେ ବିକିବେ, 250 ଟଙ୍କାରେ କିମ୍ବା 200 ଟଙ୍କାରେ ବିକିବେ। ତ କହିବେ ଏଇଟା ହେଉଛି ରିହାତି। ତ କିଛି କମ୍ ଦାମରେ ବିକିକି ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷଣ କରନ୍ତି, ଯାହାଦ୍ୱାରା ଲୋକମାନେ ବହୁତ ଜିନିଷ ନିଅନ୍ତି। କିଛି ଜିନିଷ ଉପରେ ରିହାତି ଲଗେଇବେ, କିଛି ପୁରୁଣା ଜିନିଷ ଥିବ ତା ଉପରେ 80%, 70% ଏମିତି ରିହାତି ଦେବେ। ତ ରିହାତି ଦେଲେ ଲୋକମାନେ ସେଇ ଜିନିଷକୁ ଆକର୍ଷଣ ହେଇକି ସେଇ ଜିନିଷକୁ ନେବାକୁ ବେଶୀ ପ୍ରୟାସ କରିଥାନ୍ତି। ତ ରିହାତିର ଅର୍ଥ ହେଉଛି, ରିହାତିର ମୁଖ୍ୟତଃ ଅର୍ଥ ହେଉଛି ରିହାତି ସମାନ କ'ଣ? ତମର ଲିଖିତ ଦର ଫେଡ଼ାଣ ବିକ୍ରି ଦର। ବିକ୍ରି ଦର ମନେକର ଲିଖିତ ଦର ଅଛି, ଗୋଟେ ସାର୍ଟର ଲିଖିତ ଦର ଅଛି 300 ଟଙ୍କା, ତାକୁ ବିକୁଛି 200 ଟଙ୍କା। ତାହେଲେ ଏଇଠି ରିହାତି କେତେ ହବ? ରିହାତି କେତେ ହବ? 300 ଫେଡ଼ାଣ 200 ସମାନ 100 ଟଙ୍କା ରିହାତି। ଗୋଟେ ଜିନିଷ ଉପରେ ସେ 100 ଟଙ୍କା ରିହାତି ଦଉଛି, କମ ଦାମରେ ବିକୁଛି। ବୁଝିପାରିଲ? କିମ୍ବା ମନେକର ପଚାରିଥିବ ବିକ୍ରି ଦର କେତେ, ବିକ୍ରି ଦର କେତେ ହବ? ଯଦି ରିହାତି ସମାନ ଲିଖିତ ଦର ଫେଡ଼ାଣ ବିକ୍ରି ଦର ହେଲା, ତାହେଲେ ବିକ୍ରି ଦର କେତେ ହବ? ଲିଖିତ ଦର ଫେଡ଼ାଣ ରିହାତି, ଲିଖିତ ଦର ଫେଡ଼ାଣ ରିହାତି। ଏଇଟା ହଉଛି କ'ଣ ତମର ବିକ୍ରି ଦର। ବୁଝିପାରିଲ ଏଇଥିରୁ ଏତିକି ଜିନିଷ? ବର୍ତ୍ତମାନ ତମ ଲେଖା ହେଇଥିବ, ମନେକର ଗୋଟେ କୋଉ ବୋର୍ଡ ମରା ହେଇଥିବ, ତମେ ଦେଖିଥିବ ଦୀପାବଳି କିମ୍ବା ଦୁର୍ଗା ପୂଜା ବେଳେ ବୋର୍ଡ ଫୋର୍ଡ ଲଗା ହେଇଥିବ, ଲେଖା ହେଇଥିବ ରିହାତି 20%। ଏହାର ଅର୍ଥ କ'ଣ? ରିହାତି 20% ମାନେ ଏହା ହେଉଛି ଲିଖିତ ଦରର 20%। ବୁଝିପାରିଲ? ଲିଖିତ ଦର ମନେକର 200 ଟଙ୍କା ଥିଲା, 200 ଟଙ୍କାର 20% ମାନେ 20 ବାଇ 100, 1 5, 5 ଚଉ 40 ସମାନ 40 ଟଙ୍କା। ତାହେଲେ ବିକ୍ରି ଦର କେତେ ହବ? ବିକ୍ରି ଦର କେତେ ହବ? ତମର 200 ଫେଡ଼ାଣ 40 ସମାନ କେତେ? 160 ଟଙ୍କା। 160 ଟଙ୍କାରେ ଜିନିଷଟା ବିକ୍ରି କରୁଛି। ବୁଝିପାରିଲ? ମନେକର ଗୋଟେ ଏକ୍ଜାମ୍ପଲ ଦେଇଛି, ରିଣ୍ଟୁ ଗୋଟେ ସାର୍ଟ କିଣିବାକୁ ଗଲା, ସାର୍ଟର ଦାମ 100 ଟଙ୍କା ଲେଖା ହେଇଛି, ତାଠାରୁ ଦୋକାନୀ ନେଲା 80 ଟଙ୍କା। ସେ କହିଲ କାହିଁକି 80 ଟଙ୍କା ନେଲା? ଗୋଟେ ସାର୍ଟର ଦାମ 100 ଟଙ୍କା ଲେଖା ହେଇଛି, ସିଏ କିନ୍ତୁ ଦୋକାନୀ ତାକୁ ବିକିଲା କେତେ ଟଙ୍କାରେ? 80 ଟଙ୍କାରେ। ତା ଅର୍ଥ କ'ଣ? 20 ଟଙ୍କା ରିହାତି ଦେଲା। ରିହାତି ଦେଲା, 100 ଟଙ୍କାକୁ 80 ଟଙ୍କାରେ ବିକିଲା, ତା ଅର୍ଥ କ'ଣ? 20 ଟଙ୍କା ରିହାତି ଦେଲା। ବୁଝିପାରିଲ? ତ ବସ୍ତୁର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ କମ୍ କରାଯାଇଥିବା ପରିମାଣକୁ ରିହାତି କୁହାଯାଏ। ସୂଚିତ ମୂଲ୍ୟ ଉପରେ ଯଦି କିଛି କମ୍ କରାଯାଇଥିବା ମୂଲ୍ୟକୁ କ'ଣ କୁହାଯାଏ? ରିହାତି ବୋଲି କୁହାଯାଇଥାଏ। ବୁଝିପାରିଲ? ତାହେଲେ କ'ଣ ଜାଣିଲ ଆମେ? ରିହାତି କେତେ? ରିହାତି ବା ତାକୁ କୁହାଯାଏ ଡିସକାଉଣ୍ଟ। ରିହାତି ସମାନ କ'ଣ? ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ, ଲିଖିତ ମୂଲ୍ୟ ମାନେ ସାର୍ଟର ଉପରେ ଯାହା ଲେଖା ହେଇଥିବ, ବିକ୍ରୟ ମୂଲ୍ୟ ମାନେ କେତେ ଟଙ୍କାରେ ବିକୁଛି, ସେଇଥିରୁ ଫେଡ଼ି ଦେଲେ ଆମର ରିହାତି କେତେ ଜାଣିପାରିବା। ବୁଝିପାରିଲ? ବର୍ତ୍ତମାନ ଶତକଡ଼ା ରିହାତି କ'ଣ? ରିହାତିକୁ ସାଧାରଣତଃ ବସ୍ତୁର ଲିଖିତ ମୂଲ୍ୟର ଶତକଡ଼ା ଉପରେ ପ୍ରକାଶ କରାଯାଏ। ରିହାତି ଶତକଡ଼ା କିମ୍ବା ଶତକଡ଼ା ରିହାତି ସମାନ କ'ଣ ନା ରିହାତି ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ବା ତମର କହିପାରିବ ସେଟାକୁ ଲିଖିତ ମୂଲ୍ୟ ଗୁଣନ 100। ବୁଝିପାରିଲ? ତାହେଲେ ରିହାତି ଶତକଡ଼ା କେତେ? ରିହାତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏଇ ଫର୍ମୁଲାଟାକୁ ମନେ ରଖିଥିବ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ନେକ୍ସଟ ଗୋଟେ କେତେଟା ଏକ୍ଜାମ୍ପଲ କରିବା, ଏକ୍ଜାମ୍ପଲ କଲେ ବୁଝିପାରିବ।
କ'ଣ କହୁଛି? ଗୋଟେ ବିଜୁଳି ପଙ୍ଖା, ଗୋଟେ ପଙ୍ଖାର ମୂଲ୍ୟ, ଲିଖିତ ମୂଲ୍ୟ ଦେଇଦେଲା। ଲିଖିତ ମୂଲ୍ୟ କେତେ ଦେଲା? ସମାନ 555 ଟଙ୍କା। ଶୀତ ଯୋଗୁଁ କମ୍ପାନୀ କ'ଣ କଲା କି 10% ରିହାତିରେ ବିକ୍ରି କଲା। ଶୀତ ଯୋଗୁଁ କ'ଣ କଲା କି 10% ରିହାତିରେ ଜିନିଷଟାକୁ ବିକ୍ରି କଲା। ବିକ୍ରି କଲେ ତାହେଲେ ସେ କେତେ ରିହାତିରେ ବିକ୍ରି କଲା? ତାହେଲେ କେତେ ରିହାତିରେ ବିକ୍ରି କଲା, ଆମେ ଉତ୍ତର କାଢ଼ିବା। ବୁଝିପାରିଲ? ତାହେଲେ କେତେ ରିହାତିରେ ବିକ୍ରି କଲା? ଆମେ କ'ଣ ଜାଣିଛନ୍ତି? ଶତକଡ଼ା ରିହାତି, ଶତକଡ଼ା ରିହାତି ସମାନ କ'ଣ? ରିହାତି ବିଭକ୍ତକ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଗୁଣନ 100। ଏତିକି ଜାଣିଛନ୍ତି। ତାହେଲେ ରିହାତି କେତେ ହବ? ତାହେଲେ ଶତକଡ଼ା ରିହାତି କେତେ ଦେଇଦେଇଛି ମୋତେ? 10 ଶତକଡ଼ା, ମାନେ 10 ସମାନ ରିହାତି ବାହାର କରିବା, ରିହାତି କାଢ଼ିବା, ବିଭକ୍ତକ ଲିଖିତ ମୂଲ୍ୟ କେତେ ଦେଇଛି? 555 ଗୁଣନ 100। ତାହେଲେ ରିହାତି କେତେ ହବ? ସମାନ, ଏପଟେ 100ଟା ଗୁଣା ହେଇଛି, ସେପଟୁ ଗଲେ ହରି ହେଇଯିବ, 10 ବିଭକ୍ତକ 100। 555 ଏପଟେ ହରଣ ହେଇଛି, ସେପଟୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। 555, ଏଠି ଗୋଟେ ଶୂନ କଟିଗଲା, 10, ତାହେଲେ 55 ଟଙ୍କା 50 ପଇସା, 55 ଟଙ୍କା 50 ପଇସା। ବୁଝିପାରିଲ? ତ ଏଇପରି ଭାବରେ ତମେ କାଢ଼ିପାରିବ କ'ଣ? ରିହାତି। ବୁଝିପାରିଲ? ଏମିତି ତ ସେ ଏକ୍ଜାମ୍ପଲ ତମର ବହିରେ ଦିଆହେଇଛି। କ'ଣ ଦେଇଛି ଏଇ ଦେଖ, ଗୋଟିଏ ବିଜୁଳି ପଙ୍ଖାର ମୂଲ୍ୟ 555 ଟଙ୍କା, ଶୀତ ଯୋଗୁଁ 10 ଟଙ୍କା 10% ରିହାତିରେ ପଙ୍ଖା ବିକ୍ରି କଲେ ଉତ୍ତର କେତେ ବାହାରିବ? ତ ଏଥିରେ ଅଲଗା ପ୍ରକାର ଦେଇଛି, ମୁଁ ଯେମିତି କଲି ସେପରି ତମେ କରିବ, ସୁବିଧା ହବ। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 2 ନମ୍ବର ଦେଇଛି, ଗୋଟେ ଜୋତା ଦୋକାନୀ ଲିଖିତ ମୂଲ୍ୟର 250 ଟଙ୍କା ହୋଇଥିବା ଜୋତାକୁ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଲେ, ସେ ଶତକଡ଼ା କେତେ ରିହାତିରେ ବିକ୍ରି କଲେ? ବୁଝିପାରିଲ? 250 ଟଙ୍କା ଜୋତାକୁ ଗୋଟେ ଜୋତା ଦୋକାନୀ କ'ଣ କଲା କି ଲିଖିତ ମୂଲ୍ୟ ଦେଇଦେଇଛି କ'ଣ? ଲିଖିତ ମୂଲ୍ୟ ଦେଇଦେଇଛି କେତେ? 250 ଟଙ୍କା। ବିକ୍ରି କରିବ କେତେରେ? ବିକ୍ରି କରିବ କେତେରେ? 220 ଟଙ୍କାରେ। ତାହେଲେ ପଚାରିଛି କେତେ? ଶତକଡ଼ା ରିହାତି, ଶତକଡ଼ା ରିହାତି କେତେ ହବ? ଶତକଡ଼ା ରିହାତି କେତେ ହବ ଆମକୁ କାଢ଼ିବାର ଅଛି। ଲିଖିତ ମୂଲ୍ୟ ଦେଇଦେଇଛି 250 ଟଙ୍କା, ବିକ୍ରି ଦେଇଦେଇଛି 220 ଟଙ୍କା, ତାହେଲେ ତାର ରିହାତି କେତେ? ଆକ୍ଚୁଆଲ ରିହାତି କେତେ ନା 250 ଫେଡ଼ାଣ 220 ସମାନ 30 ଟଙ୍କା। 30 ଟଙ୍କା ହେଉଛି ଆକ୍ଚୁଆଲ ରିହାତି। ତାହେଲେ ଶତକଡ଼ା ରିହାତି କେତେ ହବ? ଶତକଡ଼ା ରିହାତି କେତେ ହବ? ରିହାତି ବିଭକ୍ତକ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଗୁଣନ 100। ରିହାତି କେତେ ଦେଇଦେଇଛି? 30, ବିଭକ୍ତ ଲିଖିତ ମୂଲ୍ୟ କେତେ? 250 ଗୁଣନ 100। ଏଇଠି ଶୂନ ଶୂନ କଟିଗଲା, 5 ପଞ୍ଚା 25, 25 ଚଉ 100, 25 ଚଉ 100, 4 ତିରି 12 ଟଙ୍କା। ବୁଝିପାରିଲ? 12 ଟଙ୍କା କହୁଛି, 12%। ଏଇଟା ହେଉଛି 12% ହେଉଛି ତାର କ'ଣ? ଶତକଡ଼ା ରିହାତି। ତମେ ଯେତେବେଳେ ଦେଖିବ ତମର ବହିରେ ମଧ୍ୟ 12 ବାହାରିଥିବ। ବୁଝିପାରିଲ? 12 ଶତକଡ଼ା ରିହାତିରେ ଜୋତାକୁ ସିଏ ବିକ୍ରି କଲା। ମନେ ରଖ, ଏଇଟା ହେଉଛି ତମ ଫର୍ମୁଲା। ଏଇ ଫର୍ମୁଲାକୁ ପକେଇକି ତମେ ଯେତେ କ୍ୱେଶ୍ଚିନ୍ ଆନ୍ସର କରିବ। ତ ଏଇପରି ଭାବରେ ତମର କ୍ୱେଶ୍ଚିନ୍ ଆନ୍ସର 8.4ରେ ଦେଇଛି, ତମେ ପ୍ରାକ୍ଟିସ୍ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।